ଆଜି ବାରି ସଫା କରିବାର ତୁର୍ତିୟ ଦିନ। ତ ପୁଣି ଆଜି ଲାଗି ପଡ଼ିଥିଲୁ ଆମେ ଦୁଇ ଭଉଣୀ କାମରେ। ଦେଖୁଥିବେ କେତେ ଘାସ ଗଦେଇ ସାରିଲାଣୁ। ଆଜି କିଛି ଭେଣ୍ଡି ମଞ୍ଜି କଲେକ୍ଟ କରିଦେଲୁ ଆର ବର୍ଷ ପୋତିବା ପାଇଁ। ତ ତା ପୂର୍ବରୁ ଆମେ ସବୁ ଭେଣ୍ଡି ଗଛ ଗୁଡ଼ା ଉପାଡ଼ି ଦେଉଛୁ। ଏ ବର୍ଷ ବହୁତ ହି ଭେଣ୍ଡି ଆମକୁ ମାନେ ଦେଇଛି ଗଛ, ଆମକୁ ବହୁତ ଅମଳ ହେଇଛି, କୁଇଣ୍ଟାଲ ପରେ ହେବ। ତ ଏ ବର୍ଷ ଏତେ ଖରାଦିନେ କିଛି କରିନଥିଲୁ, ଖାଲି ଭେଣ୍ଡି କରିଥିଲୁ, ଜହ୍ନି, ଚଚିନ୍ଦ୍ରା ଏଇସବୁ ଉପରେ କରିଥିଲୁ, ଏତେ କିଛି ଲଗେଇ ନଥିଲୁ ଖରାଦିନେ। ତ ଏଠି ଦେଖିଦିଅନ୍ତୁ, କିଛି ଲଙ୍କା ପୁଣି ଆଜି ବାହାରିଲା। ପୁଣି ସେ ଲଙ୍କା ତକ ନେଇକି ଘର ଆଡ଼ି ପଳେଇ ଆସିଲି। ତାପରେ ଷ୍ଟାର୍ଟ କରିଦେଲି ଗୁହାଳ ଓଳାଓଳି କରିବା। ଭଲସେ ଗୁହାଳକୁ ଗୋବର କଢ଼ାକଢ଼ି କରିଦେଇକି ତାପରେ ମୁଁ ଓଳାଓଳି କରିଦେଲି। ଓଳାଓଳି କରିଦେଇକି ତାପରେ ଆଉ କ'ଣ, କିଛି ନଡ଼ା ନେଇକି ମୁଁ ଗାଈ ଗୋରୁଙ୍କ ପାଖରେ ପକାଇଦେଲି। ଗୋବର ବାଲ୍ଟି ବି ଥିଲା, ନେଇକି ପକାଇ ଦେଇଥିଲି। ତାପରେ ସନ୍ଧ୍ୟା ହୋଇଯାଇଥିଲା, ଧୁଆ ଧୁଇ ହେଇକି ସନ୍ଧ୍ୟା ଧୂପ ଦେଇ ଦେଇଥିଲି। ସନ୍ଧ୍ୟାବେଳେ ଟିକେ ଗୀତା ଭାଗବତ ନ ପଢ଼ିଲେ ଆକ୍ଚୁଆଲି ମୋତେ ଜମା ବି ଭଲ ଲାଗେନି। ତାପରେ ଆଉ କ'ଣ, ଦୋକାନରେ ବସିକି ଟିକେ ପାଣି ପିଇ ଦେଇଥିଲି। ଆଉ